ଏଣିକି 18 ବର୍ଷରୁ ଅଧିକ ପ୍ରତିଭାବାନ କ୍ରୀଡାବିତ୍‌ଙ୍କୁ ସ୍ପୋର୍ଟସ୍ ହଷ୍ଟେଲରେ ରହିବାକୁ ଅନୁମତି ଦିଆଯିବ। କିଛି କ୍ରୀଡା ସଂଗଠନର ଆପତ୍ତି ପରେ ପୂର୍ବ ନିୟମକୁ କୋହଳ କରିଛି ରାଜ୍ୟ କ୍ରୀଡା ଓ ଯୁବ ବ୍ୟାପାର ବିଭାଗ। ଏଥିସହ ବର୍ତ୍ତମାନ ସ୍ପୋର୍ଟସ୍ ହଷ୍ଟେଲ ଗଠନକୁ ଅଧିକ ସୁଦୃଢ଼ କରାଯିବା ସହିତ ଓଡ଼ିଆ ଖେଳାଳିମାନଙ୍କୁ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ତାଲିମ ଦିଆଯିବ ବୋଲି କହିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। 2024 ଏବଂ 2028 ଅଲିମ୍ପିକ୍ ପାଇଁ ଲକ୍ଷ୍ୟ ରଖି ଓଡ଼ିଆ ଖେଳାଳିଙ୍କୁ ପ୍ରସ୍ତୁତ କରାଯିବ ବୋଲି କହିଥିଲେ ମନ୍ତ୍ରୀ।
ସ୍ପୋର୍ଟସ୍ ହଷ୍ଟେଲ ଗୁଡ଼ାରେ କେବଳ ଆମର ହଷ୍ଟେଲ ରହୁଥିବା ପିଲାମାନେ କୋଚିଂ ନେଉଥିଲେ, ଆମେ ଡେ ସ୍କଲାର୍ସମାନଙ୍କୁ ବି କୋଚିଂ ଦେବୁ। ମୁଖ୍ୟତଃ ଆମର ଯେଉଁ ଟାର୍ଗେଟ୍ ତିନିଟା ଜିନିଷ, ଆମେ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେଙ୍ଗଥେନ୍ କରୁଛୁ, ଏକ୍ଜିଷ୍ଟିଂ ଫ୍ୟାସିଲିଟି ସହିତ ଆମେ କୋଚେସ୍କୁ ଦେବୁ ଏବଂ ସ୍କାଉଟିଂ ଆମେ ବେଟର୍ ୱେରେ ସ୍କାଉଟିଂ କରିବୁ, ଆହୁରି ତଳ ଲେବୁଲକୁ ଯାଇକି ବ୍ଲକ୍ ଲେବୁଲ କୌଣସି ପ୍ରତିଭାବାନ ଖେଳାଳି ଯେପରି ଆମର ରାଜ୍ୟ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ନ ହେଉ, ତା ପ୍ରତି ଆମେ ବିଶେଷ ଭାବରେ ଦୃଷ୍ଟି ଦେବୁ।
ଯେଉଁ ଅଲିମ୍ପିକ୍ର ଅଭିଯାନ କଥା କୁହାଯାଉଛି 24-28ର କଥା, ତା ଦ୍ୱାରା ମଧ୍ୟ ଆମେ ଗୋଟେ କଣ୍ଟ୍ରିବ୍ୟୁସନ୍ ରହିବ ଏବଂ ଯେଉଁ ଗୋଟେ ଖେଳକୁ ଆଡପ୍ଟ କରିବା କଥା, ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ପ୍ରସ୍ତାବକୁ ଓଡ଼ିଶା ତ ଏମିତି 2018ରୁ ହକିକୁ ଆଡପ୍ଟ କରିସାରିଛି। ତ ମୁଁ କହିବି ଆଉ ଯଦି କୌଣସି ଖେଳକୁ ଆଡପ୍ଟ କରିବା କଥା କୁହାଯାଉ, ମାନେ ସେ ଯେଉଁ ଆଭିମୁଖ୍ୟ ରଖି କହିଛନ୍ତି ଯେ ଗୋଟେ ଖେଳକୁ ଗୋଟେ ରାଜ୍ୟ ଗ୍ରହଣ କରିଦେଲେ ନିଶ୍ଚିତ ଗୋଟେ ଯଦି ପ୍ରତି ରାଜ୍ୟ ଏଭଳି ଏକୁ ଅନୁସରଣ କରନ୍ତି, ନିଶ୍ଚୟ ଗୋଟେ ବଡ଼ ବିପ୍ଳବିକ ନିଷ୍ପତ୍ତି ହେବ ଅଲିମ୍ପିକ ଅଭିଯାନରେ, ଆମ ଅଲିମ୍ପିକ ସଫଳତା ଦିଗରେ ଗୋଟେ ବଡ଼ ପାଦ ଯିବ।